କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଜୀବନରେଖା ଭାବେ ଜଣାଶୁଣା ବୈତରଣୀ ସେତୁକୁ ନେଇ ପୁଣି ଥରେ ବଢ଼ିଛି ଚିନ୍ତା। ସେତୁର ଏକ ପାର୍ଶ୍ୱ ଦବି ଯାଇଥିବା ନେଇ ପ୍ରାଥମିକ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚିନ୍ତାଜନକ ପରିବେଶ ସୃଷ୍ଟି ହୋଇଛି। ପ୍ରତିଦିନ ହଜାର ହଜାର ଲୋକ ଓ ଶତାଧିକ ଯାନବାହନ ଏହି ବ୍ରିଜ ଉପରେ ନିର୍ଭର କରୁଥିବା ବେଳେ ଏଭଳି ଘଟଣା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଭାରୀ ଯାନ ଚଳାଚଳ ଯୋଗୁଁ ସେତୁ ଉପରେ ଚାପ ବଢ଼ୁଛି। ଫଳରେ ବାରମ୍ବାର ବ୍ରିଜର କିଛି ଅଂଶ ଦବୁଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପରିବର୍ତ୍ତେ ବିଭାଗ ପକ୍ଷରୁ କେବଳ ବାଲିବସ୍ତା ପକାଇ ମରାମତି ନାମରେ କାମ ସାରି ଦିଆଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଅନ୍ୟପଟେ ସେତୁର ଦୁର୍ବଳ ଅବସ୍ଥା ସତ୍ତ୍ୱେ ଭାରୀଯାନ ଯିବା ଆସିବା ଉପରେ କୌଣସି କଟକଣା ବି ଲଗାଯାଉନାହିଁ। ଏହା ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣା ବା ବଡ଼ ବିପଦକୁ ଟାଣି ଆଣିବାର କାରଣ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ବିଜୟ କୁମାର ମିଶ୍ର, ଆନନ୍ଦପୁର ମା ଧନେଇ କମିଟି ସଭାପତି।
ବାରମ୍ବାର ଯେଉଁ ବୈତରଣୀ ସେତୁର ଆମର ସ୍ପାମ୍ ଦବିକି ରାସ୍ତା ବ୍ରିଜ୍ ଦବି ଯାଉଛି, ସେଥିରେ ଜନସାଧାରଣ ମାନେ ବହୁ ନାହିଁ ନଥିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ବାବଦରେ ଆପଣ କ'ଣ କହିପାରିବେ?
2015 ମସିହାରୁ ବ୍ରିଜ୍ର ବେରିଂ ଗଳି ପଡ଼ିଥିଲା। ସେପଟୁ ସ୍ପାନ୍ ସବୁ ବାରମ୍ବାର ଦବୁଛି। ପ୍ରଶାସନ ବି ତାର କାମ କରୁଛି, କିନ୍ତୁ ବ୍ରିଜ୍ ଯେହେତୁ ପୁରୁଣା ହେଲାଣି, ହେଭି ଲୋଡ଼ର ଗାଡ଼ି ଯିବା ଆସିବା ଫଳରେ ଯେଉଁ ବାଲି ହେଭି ଲୋଡ଼ର ଯାଉଛି କି ଆମର ଚିପ୍ସ ହେଭି ଲୋଡ଼ ଯାଉଛି, ତେଣୁ ଯାହାଦ୍ୱାରା ବ୍ରିଜ୍ର ତ ଦୁର୍ବଳ ହେଲାଣି, ତେଣୁ ବାରମ୍ବାର ସେ ଦବୁଛି ଆଉ ସ୍ପାନ୍ ବି ଦବୁଛି ଏବଂ ତା ସାଙ୍ଗେ ବେରିଂ ବି ଖସି ଯାଉଛି।
ପ୍ରଶାସନ କ'ଣ ପଦକ୍ଷେପ ନେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ପଦକ୍ଷେପ ତ ନୂତନ ବ୍ରିଜ୍ ନେଇଛନ୍ତି, କରିଛନ୍ତି ଗୋଟେ, ଏବେ ଚାଲିଛି, ତା ଓପନିଂ ହେଇନି। କିନ୍ତୁ ଏ ବ୍ରିଜ୍ ବି ତାର ରକ୍ଷଣାବେକ୍ଷଣ କରିବା ଦରକାର ସୁଚାରୁ ରୂପେ। କେବଳ କାମକୁ ଜଗାରଖା କରିକି କରେଇକି ଯଦି ବା ଭଲ ରକମର କାମ ଟିକେ କରିପାରିଲେ, ଏମୁଣ୍ଡ ସେମୁଣ୍ଡ ଟୋଟାଲ ସ୍ପାନ୍କୁ ରିପେୟାରିଂ କରିପାରିବେ, ତାହେଲେ ବ୍ରିଜ୍ଟି ଆଉ କିଛି ଦିନ ଲାଇଫ୍ ଲାଇନ୍ ଚାଲିବ ବ୍ରିଜ୍।
କୋଉଠି କୋଉଠି ସଂଯୋଗ କରୁଛି ବ୍ରିଜଟା?
ଆନନ୍ଦପୁର ବୈତରଣୀ ବ୍ରିଜ୍ ଆମର ଏଠୁ ଭୁବନେଶ୍ୱର ସଂଯୋଗ, କରଞ୍ଜିଆ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସଂଯୋଗ। ଏପଟରେ ହେଲା ହେଉଛି ଯୋଡ଼ା ବଡ଼ିବିଲ ଠାରୁ ଭଦ୍ରକ ପର୍ଯ୍ୟନ୍ତ ସଂଯୋଗ କରୁଛି।
ଧନ୍ୟବାଦ।
ଆନନ୍ଦପୁରରୁ ଦିବ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, G9 Odia.